ପାଣିଟା ଶୁଖିଗଲା, ଭାରି କଷ୍ଟ ଲାଗୁଛି କିନ୍ତୁ ନା?
ନା ତ।
ପାଣିଟା ଏଠି ଫୁଲ ହେଇଥିଲା, ବନ୍ୟା ପାଣି ଗୋଟା ଶୁଖିଗଲା ସବୁ।
ବନ୍ୟା ପାଣି ଶୁଖିଲା, ପାଣିରେ ଆଇଥିଲା, ଫସଲ କେତେ ନଷ୍ଟ ହେଇଯାଉଥିଲା।
କଣ ହେଇଛି, କଣ ହେଇଛି?
ଫସଲ ନଷ୍ଟ ହେଉଥିଲା।
ଫସଲ ନଷ୍ଟ ହେଇଯାଉଥିଲା? ବର୍ଷକ ଥରେ ଆଉଛି ତ ଗୋଟେ, ତମେ ଗୋଟେ କହ ଫସଲ ନଷ୍ଟ ହଉଛି।
ବର୍ଷକ ଥରେ ମାନେ ଗୋଟେ ବର୍ଷର ଖାଇବା ନଷ୍ଟ ହେଇଯାଉଛି, ସେ କଥା ତ କହୁନ।
ତୋ ଠେଇଁ ଏତେ ବୁଦ୍ଧି କୋଉନଠୁ ହେଇଗଲାଣି?
ତ ତମର କିଣା ହେଇଯାଉଛି ବୋଲି ତ ଜଣା ପଡୁନି, ଯାହାର ହଉଛି, ଯିଏ ବନେଇକି ତମେ ଦଉଛ ବୋଲି ତମକୁ ଜଣା ପଡୁନି ନା, ତମେ ଫୋପାଡ଼ି ଦଉଛ, ଘିନି ଆଣୁଛ।
ଏଟା ଚାଷୀ ମୂଲିଆକ ମାନେ ପେଟଟା, ପେଟ ଯାହାର ଇଏ ରହୁଛି, ତୁ ଚିନ୍ତାଧାରାଟା କରୁଛୁ ସେଇଟା ନାଇଁ କି?
ଆଉ
ଚାଷୀ ମୂଲିଆ ଲୋକ ଯୋଉ ହଇରାଣ ହଉଛନ୍ତି।
ଆମେ ସିନା ଖଟିକି ଦେଲେ ତମେ ଖାଉଛ, ଆମେ ତ ଖଟିବୁନି, ହାତ ଗୋଡ଼ ଟେକିକି ବସିବ, ତମେ ଖାଇବ କଣ?
ହଁ, ସେଇଟା ଗୋଟେ ଠିକ କଥା ଗୋଟେ।
ତମେ ପାଣି ଖୋଜୁଛ।
ତମେ ତ କମ ଏଜରୁ ବହୁତ ଜିନିଷ ଶିଖିଗଲଣି ତାହେଲେ।
ହଁ।
କମ ଏଜରୁ ବହୁତ ଜିନିଷ ତ ଶିଖିଗଲଣି ତାହେଲେ।
ମୋ ବର୍ଷ ଆର ବର୍ଷ ମୋ ବୋଉ କହୁଛନ୍ତି ବାହାଘର କରିଦବ ବୋଲି କଣ
ମାନେ ବୁଦ୍ଧି ହେଲାଣି ବୋଲି ତୁ ବୋଉ କହୁଛି ବାହାଘର କରିଦବୁ?
ମୋ ବୋଉ କହୁଛି, ମା ଖଟି ପାରୁନି ଆଉ ତୁ ବାହା ହେଇ ପଡ।
ଆଚ୍ଛା।
ଆଉ ମତେ ଆସି 20 ବର୍ଷ ହେଲା, ମୋ ବୋଉ 16 ବର୍ଷ ହେଇଛି, ମୋ ବୋଉକୁ ଆସି ବୟସ 40 ଭଳିଆ ପାଖାପାଖି ଧରିବନି, ମୋ ବୋଉ ବୁଢ଼ୀ ହେଇନି।
ମୋ ମମି ତାହେଲେ ସେ ନାତି ନାତୁଣୀ ଦେଖି ସାରିଲାଣି।
ମୋ ବୋଉ ମୋ ବୋଉକୁ ଦେଖି ନାତି ନାତୁଣୀ।
ସେ ଆଜି ପର୍ଯ୍ୟନ୍ତ ବି ଖଟୁଛି। ନିଜର ଆଉ ସେ ଇନାସି ବିନାସି ଦେଖିଲେ ହବ କି?
କଣ?
ନିଜର ଝିଅ ତୁ କହୁ ସେ ଆମର ସେ ଚେମ୍ପି କଣ ବା ଚମ୍ପି ଚମ୍ପି ଝିଅ।
ସିଏ କଣ ନିଜର ନୁହଁ, ସେ ପର।
ଆରେ କଥାଟା ବୁଝିପାରୁନୁ, ତୋ ନିଜର ନା ତମ ଦି ପୁଅ ନା ଆଉ ଛୋଟ ଛୋଟ ଗୁଡା ନା ଆଉ।
ତାହେଲେ ମୁଁ ବାହା ହେଇନି ବୋଲି ମୋ ବୋଉ ବୁଢ଼ୀ ହେଇନି ନା କଣ? ଆଉ ବାହା ହେଇ ପଡେ, ମୋ ବୋଉ ବୁଢ଼ୀ ହେଇଯିବ ଆଉ କଣ।
ହଁ।
ଯାହା ବାହା ହେଇଥାନ୍ତେ, ଏବେ ଆଉ ବାହା ହେବିନି ଭାବୁଛି। ନା ବା, ଜିତା କଣ କହିବି ମୋ
ଲାଜ ମାଇନା। ହଁ, ଆଉ କଣ, ଝିଅ ଆଜିକାଲି ମିଳୁନାହାନ୍ତି ଆଉ ନୁହଁ, ମିଳୁନାହାନ୍ତି। ସେ ଆଗରୁ କୋଉଠି ଫାଇନାଲ କରିକିରି ଲାଷ୍ଟ ମୋମେଣ୍ଟରୁ ବାହା ହେଇଯିବାଟା ଭଲ। ଏ ଠିକରେ ବୁଝିଲୁ ନା ନାଇଁ? ପାଗଳା ନା ଭଳିଆ ଏମିତି ହଇରାଣ ନହେଲେ ହବୁ, ବୁଝିଲୁ? ପାଗଳା ନା ଏମିତି ବାହା ହେଇପାରୁନି, ଭାରି ହଇରାଣ ହବୁ, ବୁଝିଲୁ? ଆଗରୁ ଫାଇନାଲ କରିକି ରଖିକିରି ବାହା ହେଇ ପଡ଼ିବୁ। ପାଗଟା ପୁରା କୁଲ କୁଲ ପାଗ ପୁରା ଦେଇଛି, ବୋବାଲ ଲାଗୁଛି ପୁରା, ଛାତ ଉପରେ ବସି ମଜା ପୁରା। ଗୋଟେ ଗୀତ ଗୋଟେ ବୋଲ।
ଗୀତ ବୋଲି ଆସୁନି।
ବନ୍ୟା ପାଣି ଉପରେ ଗୋଟେ କଣ କହ।
ବନ୍ୟା ପାଣି କଣ କହିବି? ବନ୍ୟା ପାଣି ତ ଆସିଲା, ଭାଙ୍ଗିଥିଲେ ରିଲିଫ
ଜୋର କହୁନୁ, ଜୋର କହ।
ବନ୍ୟା ପାଣି ଆସିଥିଲେ, ଭାଙ୍ଗିଥିଲେ ରିଲିଫ ଫିଲିଫ ମିଳିଥାନ୍ତା, ତ ଭାଙ୍ଗିଲାନି।
ଇଏ ବର୍ତ୍ତମାନ ପାଇଁ କହୁଥିଲା ମାନେ ଚାଷୀ ମୂଳିଆ ଲୋକ ହଇରାଣ ହେଇଯିବେ, ପୁଣି ତାର ମାଇଣ୍ଡ ଚେଞ୍ଜ କରି କହୁଛି ରିଲିଫ ମିଳିଥାନ୍ତା।
ମୁଁ ସେତ ତ ଭାବିଥିଲି, ଭାବିନଥିଲି, ବସିକି ମନେ ପଡିଲା, ମୁଁ କହିଦେଲି ନା ଆଉ। ନା, ବତଡ଼ି ପଡ଼ିଥାନ୍ତା, ରାସ୍ତା ଭାଙ୍ଗିଥାନ୍ତା, ଆଉ ଠିଆ ହେଇକି ଦେଖିଥାନ୍ତେ। ରାତି ସାରା
ପାଣି ଆସିବ ଆହୁରି, ଜାଣିଛୁ ନା ନାଇଁ?
ପୁଣି ଖୋଲିଛି, ପୁଣି 12ଟା ଗେଟ୍।
ପାଣି ପାଣି ମମି ଆହୁରି ଆସିବ ତି? ପାଣି ଆହୁରି ଆସିବ ବା, ଇଏ କିଛି ଆସିନି ଏପର୍ଯ୍ୟନ୍ତ।
20ଟା ଗେଟ୍ ଅନିମା ଫୋନ ଖୋଲା ହେଇଯିବା।
କାଲି ରାତି ନା ପର ଦିନକୁ ଆସି ପୁଣି ଆସି ପାଣି ଆସି ପହଞ୍ଚିବ।